ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଗୁଆଗଢ଼ିଆ ପଞ୍ଚାୟତରେ ବାଣୀପଦା ଦାସସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ନେଇ ଅଭିଯୋଗ ହୋଇଛି। ସୂଚନା ମିଳେ କି ବୁଧବାର ମଧ୍ୟରାତ୍ରିରେ କେହି ଦୁର୍ବୃତ୍ତ ବିଦ୍ୟାଳୟକୁ ଆସି ତାଲା ଭାଙ୍ଗି 6.5 କ୍ୱିଣ୍ଟାଲ ଚାଉଳ ଓ କିଛି ଚେୟାର ଓ କିଛି ଖେଳନା ଚୋରି ହୋଇଥିବା ନେଇ ସକାଳ ସମୟରେ ପ୍ରଧାନ ଶିକ୍ଷକ ଖବର ପାଇଥିଲେ। ଖବର ପାଇବା ପରେ ପ୍ରଧାନ ଶିକ୍ଷକ ବିଦ୍ୟାଳୟ ପରିଚାଳନା ସଭାପତି, ସରପଞ୍ଚ, ସମସ୍ତ ସଭ୍ୟ ଓ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସମସ୍ତେ ଉପସ୍ଥିତ ରହିଥିଲେ। ପରେ ବାସୁଦେବପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ଉପସ୍ଥିତ ରହି ତଦନ୍ତ ଆରମ୍ଭ କରିଛି। ଏନେଇ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ପଣ୍ଡା। ସୂଚନା ଥାଉ କି କିଛି ଦିନ ପୂର୍ବରୁ ଏହି ପଞ୍ଚାୟତର ଅଧୀନରେ ଚିରଳଠାରେ ଥିବା ବିଦ୍ୟାଳୟରେ ମଧ୍ୟ ଚାଉଳ ଚୋରି ନେଇ ଅଭିଯୋଗ ହୋଇଥିଲା। ପୋଲିସ ପକ୍ଷରୁ ଉପଯୁକ୍ତ ତଦନ୍ତ କରି ଦୋଷୀମାନଙ୍କୁ ଧରି ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାକୁ ଗ୍ରାମରେ ଦାବି କରିଛନ୍ତି।
ମୁଁ ଏ କ୍ଲଷ୍ଟରର CRCC। ଆଉ ସକାଳୁ ଯେତେବେଳେ ଖବର ପାଇଲି ଚୋରି ହେଇଛି ବୋଲି ଏଠି ସ୍କୁଲ ବେଣାପଦା ଦାସସାହି ଏବଂ କମରାଙ୍ଗା ଅଙ୍ଗନବାଡ଼ି ଚୋରି ହେଇଛି ବୋଲି, ଏଠୁ ଅଫିସରୁ ମୋତେ ଅର୍ଡ଼ର ଆସିଲା ଯେ ଏଠିକି ଯାଇକି ଇନକ୍ୱାରି କରନ୍ତୁ। ମୁଁ ଆସିକି ଦେଖିଲି ଯେ ସତରେ ଭଙ୍ଗା ହେଇଛି ଏବଂ ଚାଉଳ ବି ଚୋରି ହେଇଛି, କିଛି ସ୍ପୋର୍ଟସ୍ ଜିନିଷ ଚୋରି ହେଇଛି। ଆଉ ମୁଁ ଫଟୋ ବି ଉଠେଇକି ଅଫିସକୁ ବି ଛାଡ଼ିଛି। ଆଉ ପୋଲିସକୁ ଖବର କଲା ପରେ ପୋଲିସ ଆସିଛନ୍ତି ଆଉ ମିଡ଼ିଆ ଭାଇମାନେ ମଧ୍ୟ ଆସିଛନ୍ତି।
ଏଇଭଳି ଘଟଣା ସାର୍ ଘଟୁଛି, କିଛି ଦିନ ପୂର୍ବରୁ ଚିରଳରେ
ହଁ, ଚିରଳ ହେଇଥିଲା। ମୁଁ ଏବେ ଥାନାକୁ ଜଣେଇଥିଲି, ଅଫିସକୁ ବି ଜଣେଇଥିଲି। ଆଉ କାଲି ମଧ୍ୟ ବି ବିନାୟକପୁରରେ ମଧ୍ୟ ଗୋଟେ କେସ୍ ବି ସେଭଳିଆ ହେଇଛି। ତେଣୁ ଉଚିତ ପଦକ୍ଷେପ
ଏ ଯୋଉ ଚୋରି ହେଉଛି ମାରାଥନ, କ'ଣ ଚାହୁଁଛନ୍ତି?
ପୋଲିସ ମାନଙ୍କର ପଦକ୍ଷେପ ନେଲେ ଯେଉଁମାନେ ଚୋରି ଯେମିତି ଧରା ପଡ଼ିବେ ଯେଉଁମାନେ, ସେମାନେ ତାର ପଦକ୍ଷେପ ନେବା ପୋଲିସ ମାନଙ୍କର କାର୍ଯ୍ୟ ଏବଂ ଅଫିସ ତା ପାଇଁ ହସ୍ତକ୍ଷେପ କରିବା ବି ଆବଶ୍ୟକ ଅଛି।
ମୋ ନାଁ କମଳାକାନ୍ତ ନାୟକ। ଦାସସାହି ସରକାରୀ ସ୍କୁଲର ମୁଁ ନୂଆକି ଚେୟାରମ୍ୟାନ୍ ହେଇଛି। ଆଉ
କ'ଣ ଘଟଣା ଘଟିଛି?
ଗତକାଲି ରାତିରେ ସ୍କୁଲ କବାଟ ଭାଙ୍ଗିକି ଚାଉଳ ଆଉ ସ୍କୁଲର ଚେୟାର ଆଉ କିଛି ରୋଷେଇ ସରଞ୍ଜାମ ଚୋରମାନେ ଚୋରି କରିନେଇଛନ୍ତି।
କେତେ କ'ଣ ଚାଉଳ ଚୋରି ହେଇଛି?
ଚାଉଳ 6 କୁଇଣ୍ଟାଲ 49 କିଲୋ ଥିଲା, ସେଟା ଚୋରି ହେଇଛି। ଆଉ ରାସନ ଯେଉଁ ଦେବା ନେବା କରିବା ପାଇଁ ବାଲ୍ଟି, କଢ଼ା, ସେଗୁଡ଼ା ସବୁ ଚୋରି କରି ନେଇଛନ୍ତି।
ଏ ବାବଦରେ ଆପଣ ଥାନାରେ ଅଭିଯୋଗ କଲେଣି?
ସାର୍ ଯିବେ ଏବେ ଥାନାକୁ ଏଫଆଇଆର୍ ଦେବାକୁ।
ଟିକେ ପାଟି କରିବେନି ସାର୍, ପରିଚୟ
ମୁଁ ଆଜ୍ଞା, ମୋ ନାଁ ଶ୍ରୀକାନ୍ତ କୁମାର ପଣ୍ଡା। ମୁଁ ଏ ବିଦ୍ୟାଳୟରେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି। ଆଉ ଏଇ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ କାର୍ଯ୍ୟ କରୁଥିଲି। ଆମର ବର୍ତ୍ତମାନ ଘଟଣା ଘଟିଛି, ଗତକାଲି ରାତିରେ ଏ ସ୍କୁଲର 5ଟା ତାଲା ଭାଙ୍ଗି 5ଟା ରୁମ୍ର ବିଭିନ୍ନ ଜିନିଷ ସବୁ ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି।
ଘଟଣା ଘଟିଛି ସ୍କୁଲରେ ଚାଉଳ?
ଯେଉଁ ଘରେ ଆମର MDM ଚାଉଳ ରହେ, ସେ ଘରେ ନୂଆ ଚାବି 2ଟା ଡୋରରେ, ଦୁଇ ପାଖରେ ଡୋରରେ 2ଟା ଚାବି ପଡ଼ିଥିଲା। ତାକୁ ଭାଙ୍ଗି 6 କୁଇଣ୍ଟାଲ 40 କିଲୋଗ୍ରାମ 800, 6 କୁଇଣ୍ଟାଲ 40 କିଲୋଗ୍ରାମ 800 ଗ୍ରାମ ଚାଉଳ ତାକୁ ନେଇଯାଇଛନ୍ତି। ତା ଛଡ଼ା ଅନ୍ୟ ରୁମ୍ରେ ଥିବା ଚାରି ପାଞ୍ଚଟି ଆଲୁମିନିୟମ ବାଲ୍ଟି, ତିନି ଚାରୋଟି
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।